ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ପରିବା ବଜାରରେ ମଧ୍ୟ ନିଆଁ। ହୁ ହୁ ହେଇ ବଢୁଛି ପରିବା ଦର, ଯାହାକୁ ନେଇ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ପନିପରିବା ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଅଧିକ ସୂଚନା ପାଇଁ ହିମାଂଶୁ ପାଢ଼ୀ ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଜାଣିବା ପାଇଁ ଚାହିଁବି କି ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତ ଜଳବନ୍ଦୀ ସ୍ଥିତି ରହିଛି, କେଉଁଠି ରାସ୍ତା ଧୋଇ ହେଇଯାଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ପରିବା ଦର ଉପରେ ମଧ୍ୟ ମାଡ଼ ହେଇଛି ଏବଂ ପରିବା ଦର ବଢ଼ିବାରେ ଲାଗିଛି, ଯାହାଫଳରେ ଖାଉଟିଙ୍କୁ ମଧ୍ୟ ସମସ୍ୟା ହେଉଥିବ।
ଦେଖନ୍ତୁ, ଲଗାଣ ବର୍ଷା ହେବା ଫଳରେ ଯଦି କହିବା ଅନେକ ଜାଗାରେ ପାଣି ଜମି ରହିଛି। ବିଶେଷ ଭାବରେ ଚାଷ ଜମି କଥା ଯଦି କହିବା, ଚାଷ ଜମିରେ ମଧ୍ୟ ପାଣି ଜମି ରହିଛି। ପରିବା ଚାଷ ଯେଉଁମାନେ କରିଛନ୍ତି, ସେ ଯଦି କହିବା ପରିବା ଚାଷରେ ମଧ୍ୟ ପାଣି ଜମି ରହିଛି ଏବଂ ଅନ୍ୟପଟେ ଯିଏ ପାଣି ଜମି ରହିବା ଫଳରେ ଚାଷ ମଧ୍ୟ ଅନେକ ଜାଗାରେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଦେଖୁଥିବେ ଯେ ଆମେ RMC ପରିବା ମାର୍କେଟରେ ଅଛୁ ଏବଂ ଏଠାରେ ମଧ୍ୟ ଯଦି କହିବା ପରିବା ବ୍ୟବସାୟ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହୁ ହୁ ହେଇ ବଢ଼ିଛି ପରିବା ଦର, ଯାହାଫଳରେ ଦେଖିବେ ଯେ କିଲେ ନେବା ଜାଗାରେ ସେଠି ମଧ୍ୟ 250 ନେଉଛି। କାରଣ ଯଦି କହିବା 50 ଟଙ୍କା ତଳକୁ ପରିବା ନାହିଁ, ଯାହାଫଳରେ ଲୋକମାନେ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି ଯେ 50 ଟଙ୍କା ତଳକୁ ଯେହେତୁ ପରିବା ନାହିଁ। ନିହାତି ଭାବେ ଯଦି କହିବା ଗୋଟେ ପ୍ରକାର ଯେ ଖାଉଟିମାନେ ମଧ୍ୟ ଯଦି କହିବା ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜ୍ଞା, ଇଏ ସାର୍, ଆପଣ କ'ଣ ସବୁ ନେଉଛନ୍ତି? ଇଏ ଆପଣ ଅଳ୍ପ ନେଇଛନ୍ତି, କ'ଣ ସବୁ ନେଉଛନ୍ତି?
ପରିବା ରେଟ୍ ବହୁତ ଆକାଶ ଛୁଆଁ ରେଟ୍, 60, 70, 50 ସବୁ ପ୍ରକାର। ଲଙ୍କା ହେଉଛି 30 ଟଙ୍କା ଶହ। ଆଉ ଏଇଭଳିଆ ପରିସ୍ଥିତି, ଅଳ୍ପ ସବୁ ନେଉଛୁ।
ଖାଲି ଜହ୍ନି ନେଇଛନ୍ତି?
ହଁ, ଜହ୍ନି, ଲଙ୍କା, ଆଉ କ'ଣ କରିବା? ବହୁତ ରେଟ୍ ନା ନେବା, ଆଉ କ'ଣ, ରେଟ୍ ତ ବହୁତ, ଆଉ କ'ଣ କରିବା?
ବେଗ୍ ଫୁଲ୍ ହେବନି?
ନା, ବେଗ୍ ଫୁଲ୍ ହେବନି।
ଶୁଣୁଥିଲେ ଯେ 50 ଟଙ୍କା ତଳକୁ ପରିବା ନାହିଁ। ଆମେ କିଛି ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେତେ କ'ଣ ପରିବା ରେଟ୍ ରହିଛି ଆଜି?
ସବୁ ସାର୍ ପରିବା, ପୋଟଳ 60 ଟଙ୍କା, ବାଇଗଣ 80 ଟଙ୍କା, କାକୁଡ଼ି ତ ସାର୍ 50 ଟଙ୍କା କିଲୋ, ଛଚିନ୍ଦ୍ରା କିଲୋ 50-60 ଟଙ୍କା କିଲୋ, ଝୁଡ଼ଙ୍ଗ ସାର୍ 80 ଟଙ୍କା କିଲୋ ସାର୍, ସୁଜୁନା ଛୁଇଁ 160 ଟଙ୍କା କିଲୋ, ଏଇଭଳି ସବୁ ରେଟ୍। ଆଉ
କ'ଣ ମାନ୍ଦା ବେପାର କେମିତି?
ବେପାର ସାର୍ ହେଇପାରୁନି ବେଶୀ। ଆଉ ଶସ୍ତା ହେଲେ ସିନା ଟିକେ ଗ୍ରାହକ ପାଇଁ ସୁବିଧା ହେବ। ଆଉ ସାର୍ ତ ପ୍ରବଳ ରେଟ୍, ଆଉ କିଲେ ଜାଗାରେ 250 ନେବା ଅସମ୍ଭବ ହେଉଛି ଲୋକଙ୍କୁ।
ଆଜ୍ଞା, ଶ୍ରାବଣ ମାସରେ ଇଏ ପରିବା ଉପରେ ଲୋକମାନେ ନିର୍ଭର କରନ୍ତି, କିନ୍ତୁ ପରିବା ଯେହେତୁ ହାଇ ରହିଛି, ବେପାର କେମିତି?
ବେପାର ସାର୍ ପୁରା ମାନ୍ଦା ଏଇଖିଣା, ଆଉ ଆଗ ଭଳିଆ ନାହିଁ ସାର୍ ବେପାର। ଆଉ ରେଟ୍ ତ ସବୁ, ଆଉ କିଲେ ଜାଗାରେ 250 ନେବା ଅସମ୍ଭବ ହେଉଛି ଖରିଦାରଙ୍କୁ।
କାହିଁକି ବଢ଼ିଛି ଏମିତି?
ଆଉ ସାର୍ ଇଏ ପାଗ ଯୋଗ, ବର୍ଷା ପାଣି ଆଉ ବନ୍ୟା ଅଞ୍ଚଳ ଦେଶ, ଆଉ ଚାଷୀ ତ ଚାଷ କରିପାରୁନାହାନ୍ତି ଠିକ୍ସେ, ଆଉ ପରିବା ରେଟ୍ ହେବ ଆଉ ଅଟୋମେଟିକ୍। ଆଉ
ଶୁଣୁଥିଲେ ଯେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣ ଦେଖିବେ ଚିତ୍ର, କେବଳ ପରିବା ଦୋକାନୀ ଯିଏ ରହିଛନ୍ତି ଏବଂ ପରିବା ଯଦି କହିବା ବ୍ୟବସାୟ କରୁଛନ୍ତି, କିନ୍ତୁ ବେପାର ମଧ୍ୟ
ବର୍ଷା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କିଛି ସ୍ଥାନରେ ଯଦି ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଅନ୍ୟପଟେ ପରିବା କିଣାକିଣିରେ ମଧ୍ୟ ଖାଉଟିଙ୍କୁ ସମସ୍ୟା ହେଉଛି, କାହିଁକିନା ବର୍ଷା ଯୋଗୁଁ ପରିବା ଦର ମଧ୍ୟ ଉପର ମୁହାଁ ହେଉଛି।